ମନୁଷ୍ୟକୃତ ନା ଦୈବିକ? କିପରି ଓ କାହିଁକି ଘଟିଲା ଉତ୍ତରକାଶୀର ଟନେଲ ଟ୍ରାଜେଡି? 40 ଶ୍ରମିକ ଭିତରେ ଥିବାବେଳେ ସୁରକ୍ଷା ବ୍ୟବସ୍ଥାରେ କରାଯାଇଥିଲା କି ଅବହେଳା? ଉତ୍ତରାଖଣ୍ଡ ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥରେ ନିର୍ମାଣାଧୀନ ଟନେଲର ଦୁର୍ଘଟଣାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଗତକାଲିଠାରୁ ଦୁର୍ଘଟଣାସ୍ଥଳରେ ଜାରି ରହିଛି mega rescue operation. Vertical drilling ମେସିନରେ ଅମ୍ଳଜାନ ପଠାଯାଉଥିବା ବେଳେ ୱାକିଟକି ଜରିଆରେ ଫସିଥିବା ଲୋକଙ୍କ ସହ ସମ୍ଭବ ହୋଇଛି କଥାବାର୍ତ୍ତା। ଦୁର୍ଘଟଣାସ୍ଥଳରେ 2.5 ମିଟରର ଏକ ବୋର କରାଯାଇ ସେମାନଙ୍କୁ ଉଦ୍ଧାର କରାଯିବ। ମଙ୍ଗଳବାର ରାତି କିମ୍ବା ବୁଧବାର ସକାଳୁ ଉଦ୍ଧାର ଶେଷ ହେବ। ଉତ୍ତରକାଶୀ କଣ୍ଟ୍ରୋଲ ରୁମ୍ ଅଧିକାରୀ କହିଛନ୍ତି, ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ପ୍ରତିକୂଳ ପାଗ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି।
ऑक्सीजन की वहाँ पे व्यवस्था है, जो ईयर पाइप है वो बिल्कुल सुरक्षित है और ईयर पाइप के द्वारा ही जो ड्राई फूड का जो भोजन है वो भेजा जा रहा है ताकि वहाँ पे सुरक्षित है और ड्राई फूड का भोजन भी वहाँ पे भेजा गया। उनसे इतनी ज़्यादा बात तो नहीं हो पाई, मैं जब देख रहा था, लेकिन कट रहा था सिग्नल, लेकिन हल्की फुल्की बात हो।
हमारी प्राइमरी रिस्पॉन्सिबिलिटी है लोगों को सेफ बाहर निकालना। 2.5 फीट डायमीटर का पाइप डालेंगे और उससे लोगों को हम निकाल लेंगे। तो ये जैसा बताया गया 24 घंटे वो लगेगा पाइप डालने में, बोर करके पाइप डालने में। तो कल रात तक या परसों सुबह तक हम उम्मीद कर रहे हैं लोग सेफली बाहर आ जाएंगे।
कल शाम तक ऐसा उम्मीद जता रहे हैं टेक्निकल एक्सपर्ट्स के द्वारा कि वो 40 लोगों को हम सेफली इवैक्यूएट कर देंगे। बहरहाल जो उनकी जो बेसिक एम्यूनिटीज़ की डिमांड है, जैसे ऑक्सीजन और पानी और खाना, वो उनको पाइप्स के थ्रू रेगुलरली भिजवाया जा रहा है। तो बात भी जा रही है, तो एक साइकोलॉजिकल कनेक्ट भी उनसे हो चुका है कि उनको समझाया जा रहा है कि उनको जल्दी से रेस्क्यू कर लिया जाएगा।
ଫସିଥିବା ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ମୟୂରଭଞ୍ଜର 3 ଜଣ ଥିବାବେଳେ ନବରଙ୍ଗପୁରର ଜଣେ ଅଛନ୍ତି। ବାଙ୍ଗିରପୋଷି ବ୍ଲକ ବେଢ଼ାକୁଦ ଗାଁର ଧୀରେନ, ତିରିଙ୍ଗ ବ୍ଲକର କୁଲଢିଆ ବଡ଼କଦମ ଗାଁର ରାଜୁ ନାୟକ ଏବଂ ଯୋଗୀବନ୍ଧ ଅଞ୍ଚଳର ବିଶେଶ୍ୱର ନାୟକ। ବିଶେଶ୍ୱର 22 ବର୍ଷ ଧରି ଶ୍ରମିକ ଭାବେ ଉତ୍ତରାଖଣ୍ଡରେ କାର୍ଯ୍ୟ କରିଆସୁଛନ୍ତି। ଖବର ପାଇଲା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଶ୍ରମିକଙ୍କ ତ୍ୱରିତ ଏବଂ ନିରାପଦ ଉଦ୍ଧାର ଲାଗି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରାଜ୍ୟ ସରକାର ଓ ଶ୍ରମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଶ୍ରମମନ୍ତ୍ରୀ।
ରାଜ୍ୟ ସରକାର ଲେବର ବିଭାଗ କନଷ୍ଟାଣ୍ଟ ମନିଟରିଂ କରୁଛନ୍ତି। ରେସ୍କ୍ୟୁ ଅପରେସନ୍ ଆପଣଙ୍କର ସମସ୍ତ ଟିମ୍ ଲାଗିଛନ୍ତି ଏବଂ ଆମ ପ୍ରତିନିଧି ମଧ୍ୟ ସବୁ ସମ୍ପର୍କରେ ଅଛନ୍ତି ସରକାରଙ୍କ ସହିତ ଏବଂ କନସର୍ନ ଇଞ୍ଜିନିୟର ଯେଉଁ କନଷ୍ଟ୍ରକ୍ସନ ଟିମ୍ ସହିତ ମଧ୍ୟ କନଷ୍ଟାଣ୍ଟ ଯୋଗାଯୋଗରେ ଅଛନ୍ତି। ସୁଡ଼ଙ୍ଗଟାକୁ କ୍ଲିୟର କରାହେଉଥିଲା, ସେ କାର୍ଯ୍ୟକ୍ରମ ଦ୍ରୁତଗତିରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ସେମାନେ ଉଦ୍ଧାର ହେଇକି ଘରକୁ ଫେରିବେ।
ଆମେ ତ ପରିବାର ବର୍ଗ ସମସ୍ତେ ଚାହୁଁଛୁ ଯେ କେମିତି ସାନ ଭାଇଟା ଉଦ୍ଧାର ହେଇକରି ଗାଁକୁ ଘରକୁ ଫେରିବ ଏବଂ କାହା ଦ୍ୱାରା, ପ୍ରଶାସନ ଦ୍ୱାରା କି କୌଣସି ସରକାରଙ୍କ ଦ୍ୱାରା ଯେମିତି ହେଇପାରିବ, ତାହା ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଟନେଲ ହେଉଛି ଚାରଧାମ ପ୍ରକଳ୍ପର ସବୁଦିନିଆ ରାସ୍ତା ପ୍ରକଳ୍ପ। ପ୍ରକଳ୍ପ ଯୋଗୁଁ ଉତ୍ତରକାଶୀରୁ ଯମୁନୋତ୍ରୀର ଦୂରତା 26 କିଲୋମିଟର କମିବ। ବ୍ୟୁରୋ ରିପୋର୍ଟ ସହ ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।